ଏଇଠି ଆଦି ପାଠ ପଢୁଛି। ଆଦି, କ'ଣ କରୁଛୁ? ଆଦି, କ'ଣ କରୁଛୁ?
ପାଠ ପଢୁଛି।
ଆଦି ପାଠ ପଢୁଛି, ଶୋଇଯାଉଛି ପାଠ ପଢ଼ତେ ପଢ଼ତେ। ଆଉ ମୁଁ ଏଇଠି ଦେଖାଉଛି ପରିବା କାଟି। ଏଇଠି ପରିବା କାଟାକାଟି ଚାଲିଛି ମୋର। ଏଠି ବହି ସାଇଡ଼ରେ ରଖିକି ତାକୁ ପାଠ ପଢ଼େଇ ପଢ଼େଇ ଚାଲିଛି। ସେ ପାଠ ପଢ଼ୁଛି ଆଉ ମୋର ପରିବା କଟା ଚାଲିଛି। ଏଇଠି ମା ଆଉ ପଣ୍ଡା ଧୋଉଛନ୍ତି କାର୍, ଦେଖାଉଛି। ଦେଖନ୍ତୁ, ମାଛ ଭଜା ହେବ ଏବେ। ଆଉ ଏଇଟା ହେଉଛି ଅନ୍ତ ଭଜା। ଅନ୍ତ ଭଜା କରିବା ଅନ୍ତଟା। ଆଉ ଆମର ଆକ୍ଚୁଆଲି ରୋଷେଇ ଘରେ ମାଛ ଫାଛ ଭାଜୁନା, ବହୁତ ଛିଟକେ ଆଇଁଷ। ସେଇପାଇଁ ବାଡ଼ିଆଡ଼େ ମାଛ ଭାଜିବା ପାଇଁ ଗୋଟେ ଛୋଟ ଗ୍ୟାସ୍ ଅଛି, ସେଇଠି ମାଛ ଭାଜୁ। ଆଉ ରୋଷେଇ ଘରେ ଗରମ କିଛି କରିବାର ହେଲେ ଆଇଁଷ ଜିନିଷ ଗରମ ହୁଏ, କିନ୍ତୁ ମାଛଟା ଭାଜୁନା, ମାଛଟା ବାଡ଼ିଆଡ଼େ ଭାଜୁ। କାହିଁକିନା ଏପଟେ ଫାଙ୍କା ଅଛି, ଆରାମସେ ଭାଜିକି ଧୋଇଦେଲେ ସଫା ହେଇଗଲା। ଆଉ ବାପା ଆଉ ପଣ୍ଡା ବାବୁ ଯାଇଛନ୍ତି ବାଲେଶ୍ୱର। ମାଛ କେମିତି ଭଜା ହେଇଗଲାଣି। ଆସନ୍ତୁ, ଲେମ୍ବୁ, ଲଙ୍କା ଆଉ ପିଆଜ ଦେବି, ଖାଇବେ ବସିକି। ମାଛ ଭଜା କରୁଛନ୍ତି ମା, ମୋତେ ବହୁତ କାମ କରୁଛନ୍ତି।
ଆଉ ବୋହୂ ହେଇକି କାମ କରିବନି?
ନା, ଆମର ମାଛ ଖାଇ ଦେଇକି ଆଜି ଭଜା ପଳେଇବି, ଆଉ ରହିବିନି। ବହୁତ କାମ କଲିଣି, ଥକି ଗଲିଣି। ମାଛ ହଁ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।